ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଛେନା ଷ୍ଟିମ୍ର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଛେନା ଷ୍ଟିମ୍। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ତା ପାଇଁ ମୁଁ ଏଠି 1.5 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଯାଇଛି। ଏଇଥିରେ ଛେନା ବହୁତ ବଢ଼ିଆ ବାହାରେ, ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ବାଉଲ୍ ବସେଇ ଦେଇଛି। ଦେଖନ୍ତୁ, ସେଥିରେ ଦେଇଦେଲି କ୍ଷୀର। ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭିନେଗାର ନେଉଛି, 2 ଚାମଚ ଭିନେଗାର ନେଲି, ତା ସହିତ 2 ଚାମଚ ପାଣି ଆଡ଼୍ କରୁଛି। ଏଟାକୁ ଆମେ ଛେନା ଛିଡ଼େଇବା। ଆସ୍ତେ ଆସ୍ତେ କରି ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆମେ କ୍ଷୀରରେ ଏ ଯେଉଁ ଭିନେଗାରକୁ ପାଣି ସହିତ ମିକ୍ସ କରିଥିଲି ତାକୁ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ଛେନା ଛିଡ଼ିଗଲାଣି। ଛେନା ଆଉ ତାର ପାଣି କେତେ ବଢ଼ିଆ ସେ ଅଲଗା ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଆମେ ବର୍ତ୍ତମାନ ଛେନାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା ବା ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଛାଣି ନେଲା ପରେ ମୁଁ ସେଥିରେ ପାଣି ଭଲ ଭାବେ ଦେଇକି ତାକୁ କ୍ଲିନ୍ କରିନେଇଛି, କାରଣ ଭିନେଗାର ଯେହେତୁ ପକେଇଛି ତାର ଫ୍ଲେଭର୍ ଆସିବ, ସେଥିପାଇଁ ମୁଁ ପାଣି ଦେଇକି ତାକୁ କ୍ଲିନ୍ କରିନେଇଥିଲି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ନେଇଗଲି, ସେଥିରେ ଦେଇଦେଲି ଛେନା। ଏଇଠି 4-5 ଚାମଚ ଚିନି ଆଡ଼୍ କଲି। ଦେଖନ୍ତୁ, 3ଟି ଗୁଜୁରାତି ଦେଇଦେଇଛି ଆଉ ହାଫ୍ କପ୍ ମିଲ୍କ ଆଡ଼୍ କଲି। ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରଥମେ ବନେଇ ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖିପାରୁଥିବେ କେତେ ଚିକଣ ଭାବେ ବନିଛି। ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି, ସେଥିରେ ଟିକେ ଗୁଆ ଘିଅ ଲଗେଇ ନେଇଛି। ଏବେ ଆମେ ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ ଛେନାର, ତାକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼୍ କରିନେଲା ପରେ କେକ୍ ଟିନ୍କୁ ଦୁଇଥର ଏମିତି ସାଇଜ୍ କରିନେଇଛି। ତାପରେ ଅଳ୍ପ କିଛି କେଶର ଦେଇଦେଇଛି। ତାପରେ ଯେହେତୁ ମିଠାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ କଲର୍ ବି ବହୁତ ଗୁଡ଼ିଏ ସୁନ୍ଦର ଆସିବ, ସେଥିପାଇଁ କିଛି କେଶରକୁ ପକାଇ ନେଇଛି। ଦେଖନ୍ତୁ, ଏଇଠି ଗୋଟେ କଢ଼େଇରେ କିଛି ପାଣି ଦେଇକି ବସେଇ ଦେଇଥିଲି। ପାଣି ଫୁଟିଲା ପରେ ବର୍ତ୍ତମାନ କେକ୍ ଟିନ୍କି ଦେଇଦେବା। ଦେଖନ୍ତୁ, ଚାଲନ୍ତୁ ତାକୁ 30 ମିନିଟ୍ସ ଆମେ କଭର୍ କରିକି ଘୋଡ଼େଇ ନେବା। 30 ମିନିଟ୍ସ ପରେ ଦେଖନ୍ତୁ, ମୁଁ ଚେକ୍ କରୁଛି କେତେ ସୁନ୍ଦର ଭାବେ, ଜମା ବି ଗୋଟେ ନାଇଫ୍ ସାହାଯ୍ୟରେ ଚେକ୍ କରୁଥିଲି, କିଛି ବି ଲାଗିନି। ତା ମାନେ ଆମର ଷ୍ଟିମ୍ ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ବାହାର କରିନେଇଛି, କାଟିକି ଦେଖିବା କେମିତି ହେଇଛି। ଏଇଟା ବହୁତ ବଢ଼ିଆ ହେଇଥିଲା, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା, ଜବରଦସ୍ତ ହେଇଥିଲା ଏକଦମ। ତାକୁ ଏମିତି ସାଇଜ୍ରେ ଆମେ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆମର ଷ୍ଟିମ୍ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଯେକୌଣସି ପୂଜା, ବାର, ବ୍ରତ ଏମିତି ଭଲ ଟାଇମ୍ରେ ମଧ୍ୟ ଖାଇପାରିବେ। ଏମିତି ଦୋକାନ ଭଳିଆ ମୁଁ କାଟି ନେଇଛି। ଦେଖନ୍ତୁ କେତେ ଜୁଇସି ହେଇଛି, ବଢ଼ିଆ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।